ଭଦ୍ରକ ଓ ଯାଜପୁରରେ ପ୍ରଚଣ୍ଡ ଶବ୍ଦ। ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଅଚାନକ ପ୍ରଚଣ୍ଡ ଶବ୍ଦ ହୋଇଥିବା ଜଣାପଡ଼ିଛି। ଅପରାହ୍ନ 3ଟାରୁ 3ଟା 10 ମଧ୍ୟରେ ଶବ୍ଦ ଶୁଭିଥିବା ସୂଚନା ମିଳିଛି। ଭଦ୍ରକର ଭଣ୍ଡାରୀପୋଖରୀ ଓ ବନ୍ତ ଅଞ୍ଚଳରେ ଶୁଭିଥିଲା ଏହି ଶବ୍ଦ। ସେହିପରି ଯାଜପୁର ଟାଉନ, ଯାଜପୁର ରୋଡ, ଧର୍ମଶାଳା, ପାଣିକୋଲିରେ ଶୁଭିଥିଲା ଏହି ଶବ୍ଦ। ଏଭଳି ପ୍ରଚଣ୍ଡ ଶବ୍ଦର କାରଣ ଅସ୍ପଷ୍ଟ ରହିଛି। ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ମୁଁ ଘରେ ଶୋଇଥିଲି, ହଠାତ୍ ଗୋଟେ ବଡ଼ ଧରଣର ଆବାଜ ସୃଷ୍ଟି ହେଲା, ଯେଉଁଟାକି ମୁଁ ଭାବିଲି କ'ଣ ଗୋଟେ ପଡ଼ିଗଲା ଘର ଉପରେ। ମୁଁ ବାହାରିକି ହଠାତ୍ ବାହାରକୁ ପଳେଇ ଆସିଲି। ବାହାରକୁ ପଳେଇ ଆସିକି ପହଞ୍ଚିକି ପଚାରିବାରୁ ସେ ମୋର ପଡ଼ିଶା ଘର, ସେମାନେ କହୁଛନ୍ତି ନାଇଁ, ଆମ ଛାତ ଉପରେ ହେଇଛି। ସେପଟେ ଅନେଇଲା ବେଳକୁ ସେ କହୁଛି ଆମ ଛାତ ଉପରେ ହେଇଛି। ଏମିତି ଗୋଟେ ବଡ଼ ଧରଣର ଗୋଟେ ଜୋରକି ଆବାଜ, ଗୋଟେ ପ୍ରବଳ ମାତ୍ରାରେ ଆବାଜ ହେଇଛି। ସେ ମାର୍କେଟରୁ ସେ ସାନ ଭାଇ ଫେରୁଥିଲା, ତାକୁ ପଚାରିଲା, ସେ କହୁଛି ନାଇଁ, ମାର୍କେଟ ନାହିଁ, ଜେନା ସାହି ସାଇଡ଼୍ରେ ଧରଣ କ'ଣ ଗୋଟେ ଘଟଣା ଘଟିଲା। ଏଇସବୁ ବଡ଼ ଧରଣର ହେଇଛି। ଆଉ କବାଟ ଝରକା କିଛି ହଲିନି, ଖାଲି ଗୋଟେ ଆବାଜ, ପ୍ରବଳ ମାତ୍ରାରେ ବଡ଼ ଆବାଜ ଗୋଟେ ହେଇଛି।